ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ପିଲାଙ୍କର କହିବା କଥା ଯେ ସରକାର ଆମକୁ ମିଳିଲା କ'ଣ? ବିଭିନ୍ନ ଆଳ ଦେଖେଇକି ତଦନ୍ତ ନାଁରେ ସବୁ ପରୀକ୍ଷା ଏବେ ବାତିଲ ହେଇକି ପଡ଼ିଛି। ନା ଚାକିରି ଅଛି, ନା ଆମେ କିଛି ସରକାର କାମ ମଧ୍ୟ ପାଉଛୁ, ତାକୁ ମଧ୍ୟ ଆମକୁ ଦିଆଯାଉ ନାହିଁ। ଯେଉଁମାନେ ବଜରଙ୍ଗ ଦଳର ଥିଲେ, ଏବେ ସେଇମାନେ ସେତେବେଳେ ପୋଲିସଠୁ ମାଡ଼ ଖାଉଥିଲେ, ଆଜି ବି ପୋଲିସଠୁ ମାଡ଼ ଖାଉଛନ୍ତି ଆଉ ମାଫିଆଙ୍କ ଶିକାର ହେଉଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି। ମହିଳା ମୋର୍ଚ୍ଚାର ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଦୁଃଖୀ। କାହାକୁ ଏପର୍ଯ୍ୟନ୍ତ ଥଇଥାନ କରାଯାଉ ନାହିଁ, କାହା ପାଖରେ କାମ ନାହିଁ। ଗୋଲକ ମହାପାତ୍ର ପୁରା ତାଙ୍କ ପରିବାର ଦଳ ସହିତ ରହିଛନ୍ତି, ସଂଘ ସହିତ ରହିଛନ୍ତି। ଗୋଲକ ମହାପାତ୍ର ଏ ସମୀକରଣ ଭିତରେ ପଶିଲେ ନାହିଁ। ଏଇ ଯୋଉ ଟଣା ଉଟରା ଚାଲିଛି ଦୁଇଟି କ୍ୟାମ୍ପ ଭିତରେ, ବିଚରା ତାର ଶିକାର ହେଇଗଲେ ଗୋଲକ ମହାପାତ୍ର। ଏ ଦଳ ପାଇଁ, ସଂଘ ପାଇଁ ଏକାଧିକ ଦଶନ୍ଧି ତାଙ୍କ ଜୀବନରେ ଦେଲେ, ଏବେ ତାଙ୍କ ପାଖରେ କାମ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଭଳି ଅନୁଭବୀ ନେତାଙ୍କୁ ଦଳ ମଧ୍ୟ ବା ସରକାର ମଧ୍ୟ କୌଣସି ଢଙ୍ଗରେ କାମରେ ନିୟୋଜିତ କରିପାରୁନାହିଁ। ତାର କାରଣ ଏମାନେ ଏଇ ଯୋଉ ଗ୍ରୁପିଜିମ୍ ଅନ୍ଧ ଯୋଉ ଚାଲିଛି କନ୍ଦଳ, ତା ଭିତରେ ଏମାନେ ଶିକାର ହେଉଛନ୍ତି। ସମୀର ମହାନ୍ତି ଏବେ କୋଉ ଜାଗାରେ ଅଛନ୍ତି? କେତେବେଳେ ଦେଖିବେ ରାଷ୍ଟ୍ରପତିଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ, ନହେଲେ ବାସ୍ ସେତିକି। ଆଉ ଜଣେ ଦି ଜଣ ଯିଏ ଏ ସାମଲ ବାବୁ, ଇଏ ବିଚରା ବହି ଲେଖି ଲେଖି ଇଣ୍ଟରନ୍ୟାସନାଲ ବୁକ୍ ଫେୟାରରେ ବୁଲୁଛନ୍ତି ଆଉ ବହି ଗୋଟିଏ ଗୋଟିଏ କପି ଦେଇ ଚାଲିଛନ୍ତି। ବହୁ ନେତା ଅଛନ୍ତି, ନାଁ ନେବାକୁ ଆମେ ଚାହୁଁନାହୁଁ। ସମସ୍ତଙ୍କ ମନରେ ଏଇ କ୍ଷୋଭ।